ଆଜିକାଲି ତୋତେ ଭଲ ପାଇବା ଟିକେ କମେଇ ଦେଲେଣି। ଦେଖୁନୁ, କାଲି ତୋ ସାଙ୍ଗରେ ଦେଖା କଲେନି, ଆଜି ବି ତୋ ସହିତ ଦେଖା କଲେନି। ଆଜିକାଲି ତ ସେ କେବଳ ଗୋଟିଏ ଲୋକ ପଛରେ ଚକ୍କର କାଟିବା ଆରମ୍ଭ କରିଦେଇଛି। ସେ ହେଉଛି ମୋ ହ ନା, I mean ତୋ ନୂଆ ମାମା। କ'ଣ ହେଲା ତାରିଣୀ, ମୁହଁ ଶୁଖେଇଦେଲୁ? ବିଚାରୀ ମୋହନା ଏ ଘରକୁ ଆସିଲା ପରେ ତୋ ଭବିଷ୍ୟତ କ'ଣ ହବ କେଜାଣି।
ତାରିଣୀ, ଆରେ ତୁ ଉପରେ ଅଛୁ, ମୁଁ ତଳେ କେତେ ଖୋଜିଲିଣି। ନେ, ବଡ଼ ବାବା କ'ଣ ଫୋନ୍ କରିଛନ୍ତି, ତୋ ସେ କ'ଣ କଥା ହେବେ। ଆଉ ତୁ ରହିଥା ରହିଥା, ମୁଁ ଯାଉଛି ତୋ ପାଖକୁ, ରହିଥା।
ବାପାଙ୍କ ଫୋନ୍। ଅବଶ୍ୟ ସେ ମୋତେ ନ ଜଣେଇ ଚାଲିଗଲେ, କିନ୍ତୁ ତାଙ୍କର ମୋ ପ୍ରତି ଚିନ୍ତା ଅଛି, ସେଇପାଇଁ ତ ସେ ଫୋନ୍ କରିବା ପାଇଁ ମୋତେ ଭୁଲି ନାହାନ୍ତି। ଯାହା ବି ହେଇଯାଉ ପଛେ, ମୋ ବାପାଙ୍କର ମୋ ପ୍ରତି ଭଲ ପାଇବା କେବେ ବି କମିବନି, ବୁଝିହେଲା?
ତାରିଣୀ, ନେ।
ହ୍ୟାଲୋ, ମୁଁ ତମ ସାଙ୍ଗରେ କଥା ହେବିନି, ମୁଁ ତମ ଉପରେ ବହୁତ ରାଗିଛି।
ମୁଁ ବୁଝିପାରୁନି ଆଜିକାଲି ମୋ ସହିତ କ'ଣ ହେଉଛି। ଆରେ ମୁଁ ଯେତେବେଳେ ଯାହା କରୁଛି ତାର ଜଷ୍ଟ ବିପରୀତ ହିଁ ହେଉଛି।
ନା ନା ନା, ମୁଁ ତମକୁ କେବେ ବି କ୍ଷମା କରିବିନି। ଯେତେ ଯାହା ହେଲେ ବି ତମେ ମୋତେ ନିଦରୁ ଉଠେଇକି ଯାଇଥାନ୍ତା, ସେତିକି ନ କରି ତମେ ଏଠୁ କାହିଁକି ଚାଲିଗଲ?
ନାଇଁ ରେ ମା, ମୋ କଥା ଟିକେ ଶୁଣ। ଆକ୍ଚୁଆଲି ମିଟିଂଟା ବହୁତ ଏମର୍ଜେନ୍ସିରେ ଡିସାଇଡ଼୍ ହେଲା, ତ ସେଥିପାଇଁ ମୋ ପାଇଁ ଟାଇମ୍ ହିଁ ନଥିଲା। ତା ଛଡ଼ା ତୁ ସକାଳୁ ଶୋଇଥିଲୁ, ମୁଁ ଚାହିଁଲିନି ମୋ ଝିଅକୁ ଡିଷ୍ଟର୍ବ କରିବା ପାଇଁ। ପ୍ଲିଜ୍ ଏକ୍ସକ୍ୟୁଜ୍ ମି ମା, ମୋତେ କ୍ଷମା କରିଦେ ପ୍ଲିଜ୍।
ସୋ କ୍ୟୁଟ୍। ଠିକ୍ ଅଛି, ମୁଁ ତମକୁ କ୍ଷମା କରିଦେଲି, କିନ୍ତୁ କ୍ଷମା ବଦଳରେ ତମେ ସେଠୁ ଆସିଲା ବେଳେ ମୋ ପାଇଁ ତମେ କିଛି ନା କିଛି ଗିଫ୍ଟ ଆଣିବାକୁ ପଡ଼ିବ।
ତା ମାନେ ଲାଞ୍ଚ ନାଇଁ? ଓକେ, ଠିକ୍ ଅଛି। ତାହେଲେ ମୋ ଝିଅକୁ କ'ଣ ଗିଫ୍ଟ ଦରକାର?
ତମକୁ ଯାହା ବି ଭଲ ଲାଗିବ ନେଇ ଆସିବ।
ଆଚ୍ଛା ଠିକ୍ ଅଛି, ମୁଁ ତୋ ପାଇଁ ସେଠୁ ଗୋଟେ ସ୍ପେଶାଲ ଗିଫ୍ଟ ନେଇ ଆସିବି। Okay?
Thank you papa, I love you, I miss you.
Love you too, I miss you too ବେଟା। ଶୁଣ, ଯା ଶୀଘ୍ର ଫ୍ରେଶ୍ ହେଇଯିବୁ, ହଁ, ମୁଁ ସ୍କୁଲ ଯିବା ପାଇଁ ଲେଟ୍ ହେଇଯିବ। ଓକେ, ଯା, ରଖିଲି, bye, take care.
Okay papa, bye, you too take care.
ପାଗଲଟା। I love you ବେଟା, I love you so much.
ଦିନ ଦ୍ୱିପହରେ 6 ବର୍ଷ ଛୁଆକୁ ଅପହରଣ। ଫୁଲ ବଜାରରେ ଦିନ ଦ୍ୱିପହର ସମୟରେ ବୀରେନ ନାମକ ଜଣେ ବ୍ୟବସାୟିକ 6 ବର୍ଷ ଝିଅକୁ ଅପହରଣ କରାଯାଇଛି।
ତାରା ଏସବୁ ଖବର କ'ଣ ପଢୁଛି? ତାରା, ତୁ ସେ ବାଜେ ଖବର କାହିଁ ପଢୁଛୁ? ହଁ?
ଆଚ୍ଛା ମା, ଏଇ ଅପହରଣ ମାନେ କ'ଣ?
ତତେ କହିଲି ନା, ସେ ବାଜେ ଖବର ପଢିବା ବନ୍ଦ କର, ଭଲ ଖବର ପଢେ।
ଠିକ ଅଛି।
ମୁଁ ତାରାକୁ ମନା କଲି କ'ଣ ପାଇଁ? ଏସବୁ ବାବଦରେ ତ ଛୋଟ ପିଲାମାନଙ୍କର ଜାଣିବା ନିହାତି ଦରକାର, କାରଣ ଏସବୁ ତ ତାଙ୍କର ସୁରକ୍ଷାର ବିଷୟ, ତାକୁ ତ ଜାଣିବା ନିହାତି ଦରକାର ନା। ମୁଁ ଯାଏ ତାରାକୁ ଏସବୁ ବିଷୟରେ ଆଲର୍ଟ କରେଇବି। ମୋ ଝିଅ ତାହେଲେ ଆଜି ଜାଣିବାକୁ ଚାହୁଁଛି ଅପହରଣ କାହାକୁ କୁହାଯାଏ। ଆଚ୍ଛା ହଉ, ତାହେଲେ ଶୁଣ। ଅପହରଣ ମାନେ ହେଲା ଗୁଣ୍ଡା ଲୋକମାନେ, ଯେଉଁମାନେ ବଦମାସ ଲୋକ, ସେମାନେ ଛୋଟ ଛୁଆଙ୍କୁ ଉଠେଇକି ନେଇଯାଆନ୍ତି, ତାଙ୍କ ସହିତ ଜୋର ଜବରଦସ୍ତ କରନ୍ତି, ତାଙ୍କ ସହିତ ମାରପିଟ କରନ୍ତି, ମେଣ୍ଟାଲି ଟର୍ଚର କରନ୍ତି, ତାକୁ ଅପହରଣ କୁହାଯାଏ।
ମା, ଏମିତି କାହିଁକି କରନ୍ତି ସେମାନେ?
କାହିଁକି କ'ଣ, ପଇସା ଇନକମ୍ କରିବା ପାଇଁ କରନ୍ତି। ଆରେ ସେମାନେ ଛୋଟ ଛୋଟ ଛୁଆମାନଙ୍କୁ ହଇରାଣ କଲେ ତ ପୁଣି ପଇସା ଇନକମ୍ କରିବେ ନା।
କୋଉଠୁ ପଇସା ଆଣିବେ ସେମାନେ?
ସେମାନଙ୍କ ଫ୍ୟାମିଲିଠୁ। ଯେଉଁ ଛୁଆମାନଙ୍କୁ ସେମାନେ କିଡ଼ନାପ୍ କରିକି ନେଇଥାନ୍ତି, ସେଇ ଛୁଆମାନଙ୍କର ପରିବାର ଲୋକଙ୍କୁ ଫୋନ୍ କରନ୍ତି, କୁହନ୍ତି ତମ ଛୁଆକୁ ଆମେ ଛାଡ଼ିବୁନୁ ଯେତେ ପର୍ଯ୍ୟନ୍ତ ତମେ ଆମକୁ ପଇସା ଦେବନି, ତମ ଛୁଆକୁ ଆମେ ମାରିଦେବୁ, ହାଣିଦେବୁ, କାଟିଦେବୁ, ଏମିତି ସବୁ କଥା କହିକି ଡରାନ୍ତି, ଧମକାନ୍ତି ଆଉ ସେମାନଙ୍କଠୁ ପଇସା ଇନକମ୍ କରନ୍ତି।
ହେ ଭଗବାନ, ଏତେ ଭୟଙ୍କର ସେମାନେ!
ସେଇଥିପାଇଁ ତ ମା ମୁଁ ତତେ ସବୁବେଳେ କୁହେ, କୌଣସି ଅଜଣା ବ୍ୟକ୍ତିଙ୍କ କଥାରେ ପଡ଼ିବୁନୁ। ଯଦି ସେମାନେ ତୋ ସହିତ ଲାଗିବାକୁ ଚେଷ୍ଟା କରନ୍ତି ତାହେଲେ ତୁ ଗୋଟେ କାମ କରିବୁ, ପାଖରେ ଯଦି କିଛି ବଡ଼ ଜିନିଷ ଥିବ ତାକୁ ଆଣିବୁ, ଜୋରେ ମାରିବୁ, ବୁଝିଲୁ? ଚିଲ୍ଲେଇବୁ, ଯେତେ ଜୋରେ ପାରିବୁ ଚିଲ୍ଲେଇବୁ, ପାଖ ଆଖ ଲୋକମାନଙ୍କୁ ରୁଣ୍ଡ କରିଦେବୁ। ତାପରେ ଦେଖିବୁ ସେ ବଦମାସ ଲୋକମାନେ ନା ତତେ ଡରିକି ସେ ଏରିଆ ଛାଡ଼ିକି ପଳେଇବେ।
ହଁ ମା।
ତା ଛଡ଼ା ମୁଁ ତତେ ସେଲ୍ଫ ଡିଫେନ୍ସ କେମିତି କରନ୍ତି ଶିଖେଇ ଦେଇଛି ନା?
ହଁ, ସେ କଥା ତ ଠିକ, କିନ୍ତୁ ସେମାନେ ଯଦି ମୋଠୁ ବଡ଼ ଆଉ ବଳୁଆ ହେଇଥିବେ ତାହେଲେ?
ମୁଁ ଜାଣିଛି ତୁ ବଳବାନ ଲୋକମାନଙ୍କ ସହିତ ଲଢ଼େଇ କରିପାରିବୁନି, କିନ୍ତୁ ତାଙ୍କୁ ସାହସର ସହିତ ସାମ୍ନା ତ କରିପାରିବୁ ନା? ହଁ, ଆରେ ଭଗବାନ ତତେ ବୁଦ୍ଧି ଦେଇଛନ୍ତି, ଶକ୍ତି ଦେଇଛନ୍ତି, ତୋ ଭିତରେ ସାହସ ଅଛି, ସବୁ କିଛି ଅଛି ମା, ତାକୁ ଠିକ୍ ସମୟରେ ପ୍ରୟୋଗ କରିବା ନିହାତି ଦରକାର। ଆଉ ମୁଁ ଜାଣିଛି ତୁ ନିଶ୍ଚୟ ସାହସର ସହିତ ସେ ଲୋକମାନଙ୍କୁ ସାମ୍ନା କରିପାରିବୁ। ହଉ, ଏବେ ତୁ ଯା, ସ୍କୁଲ ପାଇଁ ରେଡ଼ି ହେବୁ। ମୁଁ ତୋର ଟିଫିନ୍ ବକ୍ସ ରେଡ଼ି କରିଦେଇଛି, ଆଉ ଶୀଘ୍ର ରେଡ଼ି ହେଇକି ଆସିଲେ ତୁ ଖାଇବୁ। ଯା, ଉଠ, ଯା, ଜଲ୍ଦି ଚାଲ, ଜଲ୍ଦି ଚାଲ। ଛାଡ଼, ମୁଁ ସେଟା ରଖିଦେଉଛି, ତୁ ଯା।
1, 2, 3, 4. 1, 2, 3, 4. 1, 2, 3, 4. 1, 2, 3, 4. Next. 1, 2, 3, 4. 1, 2, 3, 4.
ଆଚ୍ଛା, ଏଥର ଅଣ୍ଟାରେ ହାତ ଦେଇକି ସମସ୍ତେ ଡିଅଁ। 1, 2, 3, 4। 1, 2, 3, 4।
ତାରା, ତୁ ମୋତେ କାହିଁକି ହଇରାଣ କରୁଛୁ କହିଲୁ? ଫେର ଗେଟଅପ୍ ଚେଞ୍ଜ କରିବାକୁ କହିଲୁ, କ'ଣ ଦରକାର ଏସବୁ? ଆରେ ବୁଧୁ, ଆମେ ଯଦି ଗେଟଅପ୍ ନ ଚେଞ୍ଜ କରିବା ଆମେ ତାହେଲେ ସ୍କୁଲରେ ଧରା ପଡ଼ିଯିବା, ବୁଝିଲୁ? ଆଚ୍ଛା କହିଲୁ, ବାପା କେମିତି ଅଛନ୍ତି? ହଁ, ବାପା ବହୁତ ଭଲ ଅଛନ୍ତି। ବାପା ସକାଳୁ ସକାଳୁ ମିଟିଂ ପାଇଁ ବାହାରକୁ ଚାଲିଗଲେ, ସେଇଥିପାଇଁ ମୁଁ ଆଜି ସକାଳୁ ତାଙ୍କ ସାଙ୍ଗରେ ଦେଖା ହେଇପାରିଲିନି। ଆଚ୍ଛା କହିଲୁ, ମା କେମିତି ଅଛନ୍ତି? ହଁ, ମା ବହୁତ ଭଲ ଅଛନ୍ତି, ସେ ମୋତେ ବହୁତ ଭଲ ବି ପାଉଛନ୍ତି, ସେଇଥିପାଇଁ ସେ ମୋତେ ବହୁତ ସାରା କଥା କହିକି ଆଗ ସାବଧାନ ବି କରେଇ ଦେଇଛନ୍ତି। ଆଚ୍ଛା, କ'ଣ ସବୁ କହିଛନ୍ତି?
1, 2, 3, 4।
ତାରିଣୀ, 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 କ'ଣ ହେଲା? ତାରିଣୀ ଉଠୁ। ତାରିଣୀ, କ'ଣ ହେଲା ତୋର? ତାରିଣୀ ଉଠୁ। ତାରିଣୀ।
ଆରେ କ'ଣ ହେଲା?
କ'ଣ ହେଲା?
ପିଲାମାନେ କ'ଣ କରୁଛ? ଉଠ, ତାରିଣୀକୁ ପବନ ଆସୁ।
ମିସ୍, ଦେଖିଲେ କ'ଣ ହେଇଛି ତାର? Please miss.
ଆରେ ଆକୁ ତ ବହୁତ ଜୋରସେ ଜ୍ୱର ହେଇଛି, ତାକୁ କ୍ଲାସରୁମକୁ ନେବାକୁ ପଡ଼ିବ। ପିଲାମାନେ, ତମେ ସବୁ ଡ୍ରିଲ୍ କରୁଥାଅ, ମୁଁ ତାକୁ ନେଇଯାଉଛି।
ହଉ ହଉ, ହେଲା ମା, ଉଠ ମା, ଉଠ। ତମେ ଯେତେବେଳେ ବି ଏ ଘରକୁ ଆସ ମୋତେ ବହୁତ ଖୁସି ଲାଗେ।
ମୋତେ ବି ଏଠିକି ଆସିଲେ ବହୁତ ଖୁସି ଲାଗେ ଜେଜେମା। ମୁଁ ତ ସବୁବେଳେ ସୁଯୋଗ ଖୋଜେ ଯେ କେମିତି ଏଠିକି ଆସିବି ବୋଲି। ଆପଣଙ୍କୁ ଦେଖିଲେ ମୋତେ ବହୁତ ଭଲ ଲାଗେ, ଭାରି ନିଜର ନିଜର ଲାଗନ୍ତି ଆପଣମାନେ। ହେଲେ ସେ ସୁଯୋଗ ମୋତେ ମିଳୁଛି କୋଉଠୁ ଜେଜେମା? ରୂପମଙ୍କ ପାଇଁ ତ ମୁଁ ଏଠିକି ଜମା ବି ଆସିପାରୁନି।
କାଇଁ, ଭାଇ କ'ଣ କଲେ କି? ସେ କ'ଣ ମନା କରୁଛନ୍ତି କି ଏଠିକି ଆସିବା ପାଇଁ?
ନାଇଁ, ସେମିତି ନୁହେଁ। ଆକ୍ଚୁଆଲି ରୂପମ ଯେତେବେଳେ ଅଫିସରେ ଥାଆନ୍ତି ନା, ସେତେବେଳେ ତାଙ୍କ ମୁଣ୍ଡରେ କେବଳ କାମ, କାମ ଆଉ କାମ ହିଁ ଥାଏ। କାମ ଛଡ଼ା ନା ସେ ଆଉ କିଛି ବି ଚିନ୍ତା କରନ୍ତିନି। ଆଉ ଯେହେତୁ ସିଏ ଏତେ କାମ କରନ୍ତି, ସେଥିପାଇଁ ଆମମାନଙ୍କୁ ବି କାମରେ ମନ ଦେବାକୁ ପଡ଼େ। ଆଉ ଯେତେବେଳେ ସେ ଅଫିସରୁ କୁଆଡ଼େ ବାହାରକୁ ଚାଲିଯାଆନ୍ତି, ସେତେବେଳେ ହିଁ ଆମକୁ ସମୟ ମିଳେ ଯେ ଆଉ କିଛି ଚିନ୍ତା କରିବୁ ବୋଲି।
ତା ମାନେ ଭାଇ କ'ଣ ଅଫିସରେ ଏକଦମ ଷ୍ଟ୍ରିକ୍ଟ?
ନାଇଁ, not exactly, କିନ୍ତୁ ହଁ, ରୂପମ ତାଙ୍କ କାମକୁ ବହୁତ ଭଲ ପାଆନ୍ତି। ଆଉ ଆମେ ବି ତାଙ୍କୁ ଦେଖିକି ବହୁତ ଇନ୍ସପାୟାର୍ଡ। ରୂପମଙ୍କର କାମ କରିବା ଷ୍ଟାଇଲ୍ ନା ଆମ ସମସ୍ତଙ୍କୁ ବହୁତ ପସନ୍ଦ, ଆମେ ତାଙ୍କୁ କାଫି ଫଲୋ କରୁ। ଆଉ ଆଜି ଯେତେବେଳେ ରୂପମ ମିଟିଂ ପାଇଁ ଅଫିସରେ ନାହାନ୍ତି, ମୋତେ ଟିକେ ଫାଙ୍କା ସମୟ ମିଳିଗଲା, ଆଉ ମୁଁ ଭାବିଲି ଯେ ମୁଁ ଆପଣମାନଙ୍କ ସହିତ ଦେଖା ହେବା ପାଇଁ ପଳେଇ ଆସିବି।
ଯା ହଉ, ତମେ ଆସିଗଲ, ବହୁତ ଭଲ ହେଲା। ମୁଁ ବି ମନେ ମନେ ତମକୁ ଦେଖା କରିବାକୁ ଚାହୁଁଥିଲି, ଆଉ ଏବେ ଦେଖା ହେଇଗଲା।
ମୋହନା, କେତେ ସମୟ ଏଠି ଠିଆ ହେଇ ଗପୁଥିବ? ଚାଲ ବସିବ, ଚାଲ।
ତଥାପି ମୁଁ ତୁମକୁ ଭରସା ଦେଉଛି ଖୁଡ଼ି, ମୁଁ ତମ ଦୁଇ ଜଣଙ୍କର ଏ କଙ୍କଣ ଚୋରି କଥା କାହାକୁ ବି କହିବିନି। ତମେ ତମ ବାଟରେ ଖେଳ ଖେଳ, ଆଉ ମୁଁ ମୋ ବାଟରେ ଖେଳ ଖେଳିବି। ଆଉ ତାପରେ ଦେଖିବା ଶେଷରେ କାହାର ଜିତ୍ ହେଉଛି।
ସେ କାହାକୁ ବାହା ହୁଅନ୍ତୁ କି ନ ହୁଅନ୍ତୁ, ସେଥିରେ ମୋର କିଛି ବି ଫରକ ପଡ଼େନି। ଯଦି ରୂପମ ପୁଣି ଥରେ ଗୋଟେ ନୂଆ ଜୀବନ ଜିଇବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି, ତାହେଲେ ମୁଁ ବି ମୋ ପାଇଁ ଗୋଟେ ନୂଆ ରାସ୍ତା ବାଛି ସାରିଛି।
ମୋହନା, ମୁଁ ଯଶୋବନ୍ତ ବାବୁଙ୍କୁ ଗୋଟେ ଖୁସି ଖବର ଦେଇଥିଲି, ସେ ବିଷୟରେ ସେ ତମକୁ କିଛି କହିଛନ୍ତି କି?
କୋଉ ଖୁସି ଖବର ଜେଜେମା? ଡାଡ୍ ତ ମୋତେ କିଛି ବି କହିନାହାନ୍ତି।
ମୁଁ ତମ ଦି ଜଣଙ୍କ ନିର୍ବନ୍ଧ ବିଷୟରେ କଥା ହେଇଥିଲି। ଦୁର୍ଗା ପୂଜା ପରକୁ ଶୁଭ ମୁହୂର୍ତ୍ତ ବାହାରିଛି।
ଏ ବୁଢ଼ୀ ଜଣା ନାହିଁ କାହିଁକି ଏତେ ତରତର ହେଉଛି କେଜାଣି। ମୋତେ ତ ଲାଗିଲାଣି ମୋ ଜୀବନର ସବୁଠୁ ବଡ଼ ସମସ୍ୟା ହେଉଛି ଏଇ ମୋରି ମା। ଏକରେ ତ ୟାକୁ ଜମ ନଉନି, ଆଉ ଏପଟେ ଏ କାଳ ନାଗୁଣୀକୁ ଘରକୁ ଆଣିବା ପାଇଁ ରଖେଇ ବସେଇ ଦଉନି। ଯେଉଁ କାମ କରିବାକୁ ଆତ୍ମା କୁହେନି, ସେ କାମକୁ ବାଧ୍ୟବାଧକତାରେ କରିବାଟା ବିଲକୁଲ ଉଚିତ ନୁହଁ।
କନିକା, ଇଏ କ'ଣ? ଏମିତି କ'ଣ କହୁଛୁ?
ନାଇଁ ମୋ ମା, ମୁଁ କ'ଣ କହୁଥିଲି କି ଆମ ରୂପମ ସବୁବେଳେ ସେଇ କାମ କରନ୍ତି ଯେଉଁଟା ତାଙ୍କ ଆତ୍ମା କହେ, ଯେଉଁଟା ତାଙ୍କ ମନ କହେ, ଆଉ ସେଇ କାମକୁ ସେ ପୁରା ମନ ପ୍ରାଣ ଦେଇକି କରେ। ସେଇଥିପାଇଁ ତ ସେ ଏତେ ସିନସିୟର ନା। ରୂପମ ଭଳି କାମ ସେ ବି କରିବା ଦରକାର। ଯେତେ ଯାହା ହେଲେ ବି ମୋହନା ଆମର ରୂପମ ଯୋଗୁଁ ବେଶୀ ଇନ୍ସପାୟାର ନା କ'ଣ? ମୁଁ ଠିକ୍ କହିଲି ନା ମୋହନା?